ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 18 ବର୍ଷ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା କିଏ? Option A Rousseau, option B A S Neil, option C B F Skinner, option D B C Rain. Right answer ହେବ B F Skinner, option number C. ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ଅପସନ୍ ଏ ସମ୍ବଳ ଶିକ୍ଷକ, ଅପସନ୍ ବି ଦକ୍ଷ ଶିକ୍ଷକ, ଅପସନ୍ ସି ଅଭିଜ୍ଞ ଶିକ୍ଷକ, ଅପସନ୍ ଡି ବିଷୟ ଶିକ୍ଷକ। ରାଇଟ୍ ଆନ୍ସର୍ ହେଇଯିବ ସମ୍ବଳ ଶିକ୍ଷକ। କେଉଁ ନିୟମ ଅନୁସାରେ ପ୍ରାଥମିକ ସ୍ତରରେ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ବାଧ୍ୟତାମୂଳକ? Option A RI Act 2015, RCFC Act 2009, option C REFC Act 2009, option D ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ option number D, RCFC Act 2009। ମେଧାବୀ ଶିକ୍ଷାର୍ଥୀ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ଅପସନ୍ ଏ ବୁଦ୍ଧି ପରୀକ୍ଷଣ, ଅପସନ୍ ବି ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଅପସନ୍ ସି କୃତି ପରୀକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। କେଉଁଠି ସେଫାଲୋକାଉଡାଲ ବିକାଶ ଧାରାକୁ ସୂଚାଇଥାଏ? ଅପସନ୍ ଏ କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ଅପସନ୍ ବି ମୁଣ୍ଡରୁ ଗୋଡ଼ ଆଡ଼କୁ, ଅପସନ୍ ସି କେନ୍ଦ୍ରରୁ ଚତୁଃପାର୍ଶ୍ୱ ଆଡ଼କୁ, ଅପସନ୍ ଡି ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ମୁଣ୍ଡରୁ ଗୋଡ଼ ଆଡ଼କୁ। ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? Option A 2005 2006, option B 2006 2007, option C 2007 2008, option D 2008ରୁ 2009। Right answer ହେଇଯିବ option number C. Option number C right answer. ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଅପସନ୍ ଏ ସାମଗ୍ରିକ, ଅପସନ୍ ବି ନୈଦାନିକ, ଅପସନ୍ ସି ଗଠନାତ୍ମକ, ଅପସନ୍ ଡି ବ୍ୟବସ୍ଥାନ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ବ୍ୟବସ୍ଥାନ। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଅପସନ୍ ଏ ବିକ୍ଷିପ୍ତ ଚିନ୍ତନ, ଅପସନ୍ ବି ନିଦାନାତ୍ମକ, ଅପସନ୍ ସି କେନ୍ଦ୍ରାଭିମୁଖୀ, ଅପସନ୍ ଡି କ୍ରିୟାକଳାପ ଭିତ୍ତିକ। ତ ରାଇଟ୍ ଆନ୍ସର୍ ହେଇଯିବ ବିକ୍ଷିପ୍ତ ଚିନ୍ତନ। ନେକ୍ସଟ କ୍ୱେଶ୍ଚନ୍, ଆମ ରାଜ୍ୟରେ କରାଯାଉଥିବା DLED ଚୟନ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଅପସନ୍ ଏ ଗଠନାତ୍ମକ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ନିଦାନାତ୍ମକ, ଅପସନ୍ ଡି ବ୍ୟବସ୍ଥାନ। ତ ରାଇଟ୍ ଆନ୍ସର୍ ହେଇଯିବ ବ୍ୟବସ୍ଥାନ, ଅପସନ୍ ନମ୍ବର ଡି। ମାନେ ଶିକ୍ଷାର୍ଥୀଙ୍କୁ ବୁଦ୍ଧିଆଙ୍କ 92 ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତାର ରାଇଟ୍ ଆନ୍ସର୍ ହେଇଯିବ option number B. Failure is the pillar of success, ଏହି ଉକ୍ତିଟି କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ସାପେକ୍ଷ ଯୁକ୍ତିବ୍ରତ, ଅପସନ୍ ସି ଅନ୍ତର୍ଦୃଷ୍ଟି, ଅପସନ୍ ଡି ଯାନ୍ତ୍ରିକ ଗତିପ୍ରଥା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପ୍ରଯତ୍ନ ପ୍ରମାଦ। ନେକ୍ସଟ କ୍ୱେଶ୍ଚନ୍, ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ଅପସନ୍ ଏ ଗଠନାତ୍ମକ, ଅପସନ୍ ବି ସମ୍ଭାବ୍ୟକ, ଅପସନ୍ ସି ଅଭିଯୋଗ୍ୟତା, ଅପସନ୍ ଡି ନିଦାନାତ୍ମକ। ଏହାର right answer option number B ସମ୍ଭାବ୍ୟକ। Next question, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ଅପସନ୍ ନମ୍ବର ଏ ସ୍ୱତନ୍ତ୍ର ଶିକ୍ଷା, ଅପସନ୍ ନମ୍ବର ବି ଅନ୍ତର୍ନିବେଶୀ ଶିକ୍ଷା, ଅପସନ୍ ନମ୍ବର ସି ସମନ୍ୱିତ ଶିକ୍ଷା, ଅପସନ୍ ନମ୍ବର ଡି ଅଣଆନୁଷ୍ଠାନିକ ଶିକ୍ଷା। ରାଇଟ୍ ଆନ୍ସର୍ ସମନ୍ୱିତ ଶିକ୍ଷା, option number C. Nothing succeed like success ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମରେ କେଉଁ ବିଧି ଉପରେ ପର୍ଯ୍ୟବସିତ? ଅପସନ୍ ନମ୍ବର ଏ ଫଳାଫଳ, ଅପସନ୍ ବି ସାମ୍ପ୍ରତ୍ୟ, ଅପସନ୍ ଡି ଅଭ୍ୟାସ, ଅପସନ୍ ଡି ପ୍ରସ୍ତୁତି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଫଳାଫଳ। ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? Option A Spearman, option B Galton, option C Binet, option D Terman. Right answer option number A Spearman. Next question, pedagogy କାହାକୁ କୁହାଯାଏ? ଅପସନ୍ ନମ୍ବର ଏ ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଅପସନ୍ ନମ୍ବର ବି ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଅପସନ୍ ନମ୍ବର ସି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, ଅପସନ୍ ନମ୍ବର ଡି ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ରାଇଟ୍ ଆନ୍ସର୍ ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, ଅପସନ୍ ନମ୍ବର ସି। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? Option A Thorndike, option B Kohler, option C Koffka, option D Pavlov. Right answer option D Pavlov. ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏହା କାହାର ଉକ୍ତି ବା କାହାର ମତ? Option number A Froebel, option B Rousseau, option C Montessori, option D Pestalozzi. ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରୋବେଲ୍, ଅପସନ୍ ନମ୍ବର ଏ। ସମନ୍ୱିତ ଯୋଜନାରେ କେତେ ଜଣ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ଦିଆଯିବ? ଅପସନ୍ ନମ୍ବର ଏ 5ରୁ 7 ଜଣ, ଅପସନ୍ ନମ୍ବର ବି 20ରୁ 25 ଜଣ, ଅପସନ୍ ନମ୍ବର ସି 8ରୁ 10 ଜଣ, ଅପସନ୍ ନମ୍ବର ଡି 10ରୁ 12 ଜଣ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି 8ରୁ 10 ଜଣ।